ଏଜବାଷ୍ଟନରେ ଖେଳାଯାଉଥିବା ପଞ୍ଚମ ଟେଷ୍ଟରେ ଭାରତ ମଜବୁତ ସ୍ଥିତିରେ ରହିଛି। ଭାରତର ପ୍ରଥମ ଇନିଂସରେ ଋଷଭ ପନ୍ତ ଏବଂ ରବୀନ୍ଦ୍ର ଜାଡେଜା ଶତକ ଅର୍ଜନ କରିଛନ୍ତି। ଉଭୟଙ୍କ ବ୍ୟାଟିଂ ଦମରେ ଭାରତ 400ରୁ ଉର୍ଦ୍ଧ୍ୱ ରନ୍ କରିପାରିଛି। ଆଇପିଏଲ ବିବାଦ ଉପରେ ପ୍ରଥମ ଥର ମୁହଁ ଖୋଲିଛନ୍ତି ଜାଡେଜା। ଏହି ତାରକା ଅଲରାଉଣ୍ଡର କହିଛନ୍ତି, ସେ ମେ ମାସରେ ଅନୁଷ୍ଠିତ ଆଇପିଏଲ ବିବାଦରୁ ବହୁତ ଆଗକୁ ବଢ଼ିସାରିଛନ୍ତି। ପ୍ରଥମ ଥର ଚେନ୍ନାଇ ସୁପର କିଙ୍ଗସର ନେତୃତ୍ୱ ନେଇଥିବା ଜାଡେଜା ଜଣେ ଖେଳାଳି ଏବଂ ଅଧିନାୟକ ଭାବେ ଖରାପ ପ୍ରଦର୍ଶନ କରିବା ପରେ ପୁରା ସିଜନ ଖେଳିବା ତାଙ୍କ ପକ୍ଷେ କଠିନକର ଥିଲା। ତେଣୁ ଅଧିନାୟକ ଦାୟିତ୍ୱ ପୁଣି ଥରେ ମହେନ୍ଦ୍ର ସିଂ ଧୋନିଙ୍କୁ ଦେବା ପାଇଁ ବାଧ୍ୟ ହୋଇଥିଲେ। ତେବେ ତାଙ୍କର କହିବା କଥା, ଯାହା ଘଟିଯାଇଛି ଘଟିଯାଇଛି। ଇଂଲଣ୍ଡରେ ଶତକ ହାସଲ ପରେ ଜାଡେଜା ଏଜବାଷ୍ଟନ ଟେଷ୍ଟର ଦ୍ୱିତୀୟ ଦିନର ଖେଳ ପରେ କହିଛନ୍ତି, ସେହି ଘଟଣାରୁ ଆଗକୁ ବଢ଼ିସାରିଥିଲେ। ତାଙ୍କର ପୁରା ଧ୍ୟାନ ଭାରତ ପାଇଁ ଖେଳିବା ଏବଂ ପ୍ରଦର୍ଶନ କରିବା ଉପରେ ରହିଛି। ଯାହା ହେବା କଥା ଘଟିସାରିଛି। ବର୍ତ୍ତମାନ ଆଇପିଏଲକୁ ନେଇ ମୁଁ କିଛି ଭାବୁନାହିଁ। ଯେବେ ଆପଣ ଭାରତ ପାଇଁ ଖେଳୁଛନ୍ତି, ତେବେ ଆପଣଙ୍କ ପୁରା ଧ୍ୟାନ ଦଳର ବିଜୟ ଉପରେ ହେବା ଉଚିତ। ମୁଁ ମଧ୍ୟ ଏମିତି କରିଛି। ଭାରତ ପକ୍ଷରୁ ଖେଳି ଭଲ ପ୍ରଦର୍ଶନ କରିବାରେ ଯେଉଁ ଆତ୍ମସନ୍ତୋଷ ମିଳେ, ତାହା ଆଉ କେଉଁଠି ମିଳେନି। ଏହା ଜାଡେଜାଙ୍କ ପ୍ରଥମ ବିଦେଶ ଶତକ ଥିଲା। ସେ ଏମିତି ସମୟରେ ଶତକ ହାସଲ କରିଛନ୍ତି, ଯେତେବେଳେ ଭାରତ ପ୍ରଥମ ଦିନରେ 98 ରନରେ 5 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ଏହା ଉପରେ ଜାଡେଜା କହିଛନ୍ତି, ଭାରତ ବାହାରେ ଶତକ ଅର୍ଜନ କରିବା ବାସ୍ତବତାରେ ନିଆରା ଅନୁଭୂତି। ତାହା ପୁଣି ଇଂଲଣ୍ଡରେ ଜଣେ ଖେଳାଳି ଭାବେ ଶତକ ମାରିବା ବହୁତ ବଡ଼ କଥା। ଏଥିରୁ ମୋତେ ବହୁତ ଆତ୍ମବିଶ୍ୱାସ ମିଳିଛି। ବିଶେଷ କରି ଇଂଲଣ୍ଡରେ ସୁଇଙ୍ଗ ପରିବେଶରେ 100 ରନ୍ କରିବା ବହୁତ ଭଲ ଲାଗୁଛି।